ଶେଷ ହୋଇଛି ନିର୍ବାଚନ, ଏବେ ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲରେ ଓଡ଼ିଶାର ଲୋକସଭାରେ ବିଜେପିକୁ ଅଧିକ ସିଟ୍ ମିଳିବାକୁ ଯାଉଥିବା କୁହାଯାଉଛି। ତେବେ ବହୁ ଚର୍ଚ୍ଚିତ କଟକ ଲୋକସଭା ଆସନଟି କେଉଁ ଦଳର ଖାତାକୁ ଯିବ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ମୋଦି ମ୍ୟାଜିକ୍ କାମ କରିଛି ଏବଂ କଟକ ଲୋକସଭା ଆସନରେ ବିଜେପି ଜିତିବ ବୋଲି ଦଳୀୟ ନେତା କହୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଲଢ଼େଇ ହେବ।
କଟକ ଲୋକସଭା ଆସନରେ କିଏ ମାରିବ ବାଜି? କାହାକୁ ସାଂସଦ ଭାବେ ବାଛିଛନ୍ତି ଜନତା? ବିଜେପି ଜିତିବା ନେଇ ନେତାଙ୍କ ଦମ୍ଭୋକ୍ତି। ବହୁ ଚର୍ଚ୍ଚିତ ତଥା ହାଇ ପ୍ରୋଫାଇଲ୍ କଟକ ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର। କାହାକୁ ଜନାଦେଶ ମିଳିଛି? ସାଂସଦ ଭାବେ 6 ଥର ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ମହତାବ ସପ୍ତମ ଥର ଲାଗି କଟକ ଦଖଲ କରିବେ ନା ସଂତୃପ୍ତ ମିଶ୍ର ବିଜେଡିର ଗଡ଼କୁ ରକ୍ଷା କରିପାରିବେ? ଏହା ଉପରେ କେବଳ କଟକ ନୁହେଁ, ବରଂ ସମଗ୍ର ରାଜ୍ୟର ନଜର ରହିଛି। କାରଣ ବିଜୁ ଜନତା ଦଳ ଟିକେଟରୁ କଟକ ଲୋକସଭା ଆସନ ଜିତୁଥିବା ଭର୍ତ୍ତୃହରି ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡି କର୍ପୋରେଟର ଜଗତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ସଂତୃପ୍ତ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇଥିଲା। ଏକ୍ଜିଟ୍ ପୋଲ୍ ଗୁଡ଼ିକରେ କୌଣସି ଆସନ ବାବଦରେ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଉନଥିଲେ ମଧ୍ୟ କଟକ ଆସନଟି ବିଜେପି ହିଁ ଦଖଲ କରିବ ବୋଲି ଦଳୀୟ ନେତା କହିଛନ୍ତି। କଟକ ବାସିନ୍ଦାଙ୍କ ମଧ୍ୟରେ ଭର୍ତ୍ତୃହରି ମହତାବଙ୍କ ପ୍ରତି ଗ୍ରହଣୀୟତା ବଜାୟ ରହିବା ଏବଂ ମୋଦି ମ୍ୟାଜିକ୍ କାମ କରିଥିବା ବିଜେପି କହିଛି।
ଦେଖନ୍ତୁ, ଭର୍ତ୍ତୃହରି ବାବୁ ଜଣେ ମାନେ ଆପଣଙ୍କର 6 ଥର ଜିତିଛନ୍ତି ଏବଂ ଭାରି ଅଭିଜ୍ଞ ଜଣେ ଲୋକ, ବହୁତ ଭଲ ଲୋକ। ତାଙ୍କ ସହିତ ଯିଏ ମିଶିଛି ସେ ଜାଣିଛି ଯେ କେତେ ଭଲ ସେ, କେତେ ଜ୍ଞାନୀ ଲୋକ ସିଏ। ଏବଂ ସେ 6 ଥର ଯେହେତୁ ଜିତିଛନ୍ତି ଏବଂ ସେ ବହୁତ ତାଙ୍କ 6 ଥର ଯୋଉ ଏମପି ଫଣ୍ଡଟାକୁ କଟକ ଅପେକ୍ଷା ରୁରାଲରେ ବହୁତ ୟୁଟିଲାଇଜ କରିଛନ୍ତି ଏବଂ ସିଏ ବେଷ୍ଟ ପାର୍ଲାମେଣ୍ଟାରିଆନ ମଧ୍ୟ ପାଇଛନ୍ତି ଏବଂ ତାଙ୍କୁ ଲୋକ ଜାଣିଛନ୍ତି ଜଣେ ଭଲ ଲୋକ ହିସାବରେ। ଆଉ ଏମପି ତ ଡାଇରେକ୍ଟ ପବ୍ଲିକ ସାଙ୍ଗରେ ନଥାନ୍ତି, ତେଣୁ ଡାଇରେକ୍ଟ ପବ୍ଲିକ ସହିତ ଥିଲେ ବି ଥ୍ରୁ ଏମଏଲଏଙ୍କ ସାଙ୍ଗେ ଥାନ୍ତି। ତେଣୁ ସେ ଯୋଉ 6 ବର୍ଷ ଜିତିଛନ୍ତି, ବହୁତ ଭଲ କାମ ମାନେ ଆପଣଙ୍କର ଅନ୍ୟ ଆଡ଼େ କରିଛନ୍ତି। ତେଣୁ ସେଇ ହିସାବରେ ତାଙ୍କର ଭଲ କାମ, ଭଲ ଲୋକ ଏବଂ ମୋଦିଙ୍କ ଗସ୍ତ 100% ପ୍ରଭାବ ପକେଇଛି।
ରାଜ୍ୟର ଅନ୍ୟ 20 ଲୋକସଭା ଆସନ ଭଳି କଟକରେ ମଧ୍ୟ ବିଜେପିକୁ ଭଲ ଭୋଟ ମିଳିଥିବା ନେଇ ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି ପ୍ରମୁଖ ନେତାମାନେ କଟକରେ ମାରାଥନ ପ୍ରଚାର କରିଥିଲେ, ଯାହା ଦଳକୁ ଫାଇଦା ଦେଇଥିବା ଆଲୋଚନା ହେଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, କଟକର କାୟାକଳ୍ପରେ ଆସିଥିବା ପରିବର୍ତ୍ତନ, ଦଳୀୟ ସଂଗଠନ, ବିଶେଷ କରି ବିଜେଡିର ବିଭିନ୍ନ ଲୋକହିତକାରୀ ଯୋଜନା ବିଜେଡିକୁ ଜିତାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ମାଗଣା ବିଜୁଳି ଭଳି ପ୍ରତିଶ୍ରୁତି ଏବଂ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ସପକ୍ଷରେ ଜନମତ ସୃଷ୍ଟି କରିଥିବାରେ ସହାୟକ ହୋଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ସେପଟେ ରାଜ୍ୟରେ ବିଜେପିକୁ ଅଧିକ ଭୋଟ ମିଳିବା ନେଇ ଆକଳନ କରାଯାଉଥିଲେ ମଧ୍ୟ କଟକ ଲୋକସଭା ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଲଢ଼େଇ ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ମୋଦି ଆସିବା ପରେ, ଘନ ଘନ ଗସ୍ତ କରିବା ପରେ, କଟକରେ ଏବଂ ଓଡ଼ିଶାର ବିଭିନ୍ନ ସମୟରେ ଆସିକି ଭାଷଣ ଦେବା ପରେ ଏବଂ ରୋଡ ଶୋ କରିବା ପରେ ମହତାବଙ୍କର ପଲା ଟିକେ ଭାରି ହେଇ ଜଣାପଡୁଛି। ତେବେ ଫଳାଫଳ ଏକ୍ଜିଟ୍ ପୋଲ୍ କ'ଣ କହୁଛି କହିପାରିବିନି। ଏକ୍ଜାକ୍ଟ ପୋଲ୍ ତ ନୁହେଁ, ସେଇଟା ଏକ୍ଜାକ୍ଟ ରେଜଲ୍ଟ ହବନି। ତଥାପି କ'ଣ କହିବ କିଛି କହିହେବନି, 4 ତାରିଖ ଦିନ ଜଣାପଡ଼ିଯିବ। ତଥାପି ଏବେ ଦୁଇ ଜଣ ଭିତରେ ଖୁବ୍ ଘମାଘୋଟ ଲଢ଼େଇ ହେଇଛି, ଏତେ ସନ୍ଦେହ ନାହିଁ।
ବିଜେଡି ଏବଂ ବିଜେପି ପାଇଁ କଟକ ଲୋକସଭା ଆସନଟି ଅନ୍ୟ ଆସନ ଭଳି ଗୋଟେ ଆସନ ହୋଇଥାଇପାରେ, କିନ୍ତୁ ଏହି ଦଳର ଦୁଇ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ସଂତୃପ୍ତ ମିଶ୍ରଙ୍କ ପାଇଁ କଟକ ଲୋକସଭା ଆସନଟି ସମ୍ମାନର ପ୍ରଶ୍ନ ଭାବେ ଛିଡ଼ା ହୋଇଛି। କାରଣ ଏହି ଆସନର ଫଳାଫଳ ଉପରେ ନିର୍ଭର କରୁଛି ଭର୍ତ୍ତୃହରି ମହତାବ ଏବଂ ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ଭାଗ୍ୟ ଏବଂ ଭବିଷ୍ୟତ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।